ଆଜି ଆମେ ତୃତୀୟ ଶ୍ରେଣୀର ମାନସାଙ୍କ ବହି ପାଠ 2 ଯୋଗ ଓ ବିୟୋଗ ବିଷୟରେ ପଢ଼ିବା। ପ୍ରଶ୍ନ 1। ଦୁଇଟି ସଂଖ୍ୟାର ଯୋଗଫଳ 100। ଗୋଟିଏ ସଂଖ୍ୟା 73 ହେଲେ ଅନ୍ୟଟି କେତେ? ଅର୍ଥାତ୍ କେଉଁ ଦୁଇଟି ସଂଖ୍ୟାକୁ ଯୋଗ କଲେ ଯୋଗଫଳ 100 ହେଉଥିବ? ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ଦିଆଯାଇଛି 73, ତେବେ ଅନ୍ୟଟି ଆମେ ବାହାର କରିବା। ତେବେ ଉତ୍ତରଟି ହେବ, ଦୁଇଟି ସଂଖ୍ୟାର ଯୋଗଫଳ ସମାନ 100, ସେଥିମଧ୍ୟରୁ ଗୋଟିଏ ସଂଖ୍ୟା ସମାନ 73, ତେବେ ଅନ୍ୟ ସଂଖ୍ୟାଟି ହେବ 100 ବିୟୋଗ 73। ଆମେ 100ରୁ 73କୁ ବିୟୋଗ କରିବା। ତେବେ 10ରୁ 3 ଗଲେ 7, 9ରୁ 7 ଗଲେ 2। ତେବେ ଅନ୍ୟ ସଂଖ୍ୟାଟି ହେଉଛି 27। 27 ଏବଂ 73କୁ ଯୋଗ କଲେ ଯୋଗଫଳ 100 ହେବ। 1000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଅର୍ଥାତ୍ 1000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ହେଲେ 1000ର ପୂର୍ବ ସଂଖ୍ୟା ଓ 1000ର ପର ସଂଖ୍ୟା। 1000ର ପୂର୍ବ ସଂଖ୍ୟା 1000 ବିୟୋଗ 1 ସମାନ 999 ଏବଂ 1000ର ପର ସଂଖ୍ୟା 1000 ଯୋଗ 1 ସମାନ 1001। ଯୋଗଫଳ 999 ମିଶାଣ 1001 ସମାନ 2000 କିମ୍ବା 1000 ଗୁଣନ 2 ସମାନ 2000। ତେବେ କୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଅର୍ଥାତ୍ ତାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ସେହି ସଂଖ୍ୟାଟିର ଦୁଇ ଗୁଣ ସହ ସମାନ। ତେବେ 1000ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସମାନ 1000 ଗୁଣନ 2 ସମାନ 2000। ପ୍ରଶ୍ନ 3। ଜଣେ ବେପାରୀ ଏକ ବସ୍ତା ଆଳୁକୁ 400 ଟଙ୍କାରେ କିଣିଲା। ସେ ବସ୍ତାକୁ କେତେ ଟଙ୍କାରେ ବିକିଲେ 50 ଟଙ୍କା ଲାଭ ହେବ? ତେବେ ଆଳୁ ଏକ ବସ୍ତାର କିଣା ମୂଲ୍ୟ ସମାନ 400 ଟଙ୍କା, ତାର 50 ଟଙ୍କା ଲାଭ ହେବ। ତେଣୁ ବିକ୍ରି ମୂଲ୍ୟ ସମାନ 400 ଟଙ୍କା ମିଶାଣ 50 ଟଙ୍କା ସମାନ 450 ଟଙ୍କା। ଅତଏବ ସେ ବସ୍ତାକୁ 450 ଟଙ୍କାରେ ବିକିଲେ ତାର 50 ଟଙ୍କା ଲାଭ ହେବ। ପ୍ରଶ୍ନ 4। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପ୍ରଭେଦ କେତେ? ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9999। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 99। ପ୍ରଭେଦ 9999 ବିୟୋଗ 99 ସମାନ 9900। ତେଣୁ ଅତଏବ ଉତ୍ତର ହେଉଛି, ଚାରି ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ପ୍ରଭେଦ 9900। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।